ରୋଡରେ ପିଟା ପିଟି କରି ଧକ୍କା ମାରିକି ମୋ ଚେନ୍ ଫେନ୍ ଛିଣ୍ଡେଇକି କହିଲେ, ବବି ଦାସ ପଠେଇଛି ତତେ, ଏଟାକୁ ଜୀବନ ମାରିଦବୁ।
ଦର୍ଶକ ବନ୍ଧୁ, ବିଧାୟକ କାନ୍ଦି କାନ୍ଦି କହୁଛନ୍ତି, ମତେ ମାଡ଼ ମରାଯାଇଛି, ମୋ ଗାଡ଼ି ଭଙ୍ଗା ଯାଇଛି, ମତେ ରାସ୍ତା ଉପରେ ଅଟକା ଯାଇଛି ଆଉ ମୋ ସୁନା ଚେନ୍କୁ ଛିଡେଇ ନିଆଯାଇଛି। ସାରା ଧର୍ମଶାଳାରେ ଗୋଟିଏ ନାରା, ଚାଲ ବାଲ୍ଟି ଧରିବା ଆଉ ଆମ ଶକ୍ତି ଦେଖାଇବା। ଯେତେବେଳେ ଆମର ନେତା ଲିକୁ ସାହୁକୁ ଟିକେଟ ନ ମିଳିଥିଲା, ସେତେବେଳେ ସ୍ୱାଧୀନରେ ଏଇ ବାଲ୍ଟିରେ ଆମେ ତାକୁ ଜୟଯୁକ୍ତ କରାଇଥିଲେ। ଆଉ ଆମ ନେତା ଲିକୁ ସାହୁ କାନ୍ଦୁଛନ୍ତି, ଚାଲ ଆମେ ବାଲ୍ଟି ଧରିବା। ଦର୍ଶକ ବନ୍ଧୁ, ଖାଲି କାନ୍ଦୁନାହାନ୍ତି, ହିମାଂଶୁଙ୍କ କହିବା କଥା ତାଙ୍କୁ ମାଡ଼ ମରାଯାଇଛି। ଅନେକ ଲୋକ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଅଛନ୍ତି, ସେମାନେ ବି କହୁଛନ୍ତି ଆଜ୍ଞା ତାଙ୍କୁ ମାଡ଼ ମରାଯାଇଛି। ସେଥିପାଇଁ ଏବେ ସାରା ଧର୍ମଶାଳାରେ ଗୋଟିଏ ନାରା, ଚାଲରେ ବାଲ୍ଟି ଧରିବା। ଦର୍ଶକ ବନ୍ଧୁ, ବିଧାୟକ କାନ୍ଦି କାନ୍ଦି କହୁଛନ୍ତି, ମତେ ମାଡ଼ ମରାଯାଇଛି, ମୋ ଗାଡ଼ିକୁ ବି ଭଙ୍ଗା ଯାଇଛି। ଦାମୀ ଗାଡ଼ି ଯେତେବେଳେ ବିଧାୟକଙ୍କର ଭାଙ୍ଗିଛି, ସେତେବେଳେ ସାରା ଧର୍ମଶାଳାରେ ଗୋଟିଏ ଚର୍ଚ୍ଚା, ଚାଲରେ ବାଲ୍ଟି ଧରିବା। ଦର୍ଶକ ବନ୍ଧୁ, ବିଧାୟକ କାନ୍ଦି କାନ୍ଦି କହୁଛନ୍ତି, ମତେ ମାଡ଼ ମରାଯାଇଛି, ମୋ ଗାଡ଼ି ଭଙ୍ଗା ଯାଇଛି, ମତେ ରାସ୍ତା ଉପରେ ଅଟକା ଯାଇଛି ଆଉ ମୋ ସୁନା ଚେନ୍କୁ ଛିଡେଇ ନିଆଯାଇଛି। ଆଉ ଏକଥା ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, ସେତେବେଳେ ସାରା ଧର୍ମଶାଳାରେ ଗୋଟିଏ ଚର୍ଚ୍ଚା, ଚାଲରେ ବାଲ୍ଟି ଧରିବା। ଦର୍ଶକ ବନ୍ଧୁ, ଜଣେ ନବନିର୍ବାଚିତ ବିଧାୟକ ଏମିତି ଛୋଟ ପିଲାଟି ଭଳି କଇଁ କଇଁ ହୋଇ କାନ୍ଦି ପାରନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାକୁ ଦେଖି ସାରିବା ପରେ ସାରା ଧର୍ମଶାଳାରେ ଗୋଟିଏ ଚର୍ଚ୍ଚା, ଚାଲରେ ବାଲ୍ଟି ଧରିବା। ଆଉ ବିଧାୟକଙ୍କୁ ମାଡ଼ ପରେ, ରାତି ସାରା ଉଜାଗର ପରେ ଏବେ ରାଜ୍ୟ ରାଜନୀତି ଚଳଚଞ୍ଚଳ। ଏବେ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ଏକଥାକୁ କିଏ ମାନୁଛି? ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ? ଏମିତି କିଛି କଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, Odisha Bhaskar.
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale.
And do visit the store now. Happy shopping.